ଗ୍ରାମାଞ୍ଚଳ ଏରିଆରେ ଯୋଉ ନରେଗା କାମ और ଚାଷୀର କାମ ଅଛି, ୟା ଉପରେ ଖରାପ ଅସର ପଡ଼ିବ ନାହିଁ ଲକଡାଉନର, ସେଥିପାଇଁ ସେ କୋହଳ କରାଯାଇଛି। ୟା ଛଡ଼ା ଗ୍ରାମାଞ୍ଚଳରେ ଯୋଉ ଡେଭଲପମେଣ୍ଟ କାମ ଅଛି, ରାସ୍ତା କାମ ଅଛି, ସେ ବି ଚାଲୁ କରିବା ପାଇଁ ଟିକେ କୋହଳ କରାଯାଇଛି। ଅର୍ବାନ ଏରିଆରେ जो गवर्नमेंट काम है, ओनली गवर्नमेंट काम और जो कंस्ट्रक्शन साइट ରେ ଲେବର ରହିବାର ସୁବିଧା ଅଛି ଏବଂ ସେଠି ସୋସିଆଲ ଡିଷ୍ଟାନ୍ସିଂ ର ପାଳନ କରିବାର ସୁବିଧା ଅଛି, ତ ସେହି କାମ ଅର୍ବାନ ଏରିଆରେ ଚାଲୁ କରିବା ପାଇଁ ପରମିଶନ ଦିଆଯାଇଛି। ବ୍ୟାଙ୍କର ଟାଇମିଂ ଆଜିଠୁ ଚେଞ୍ଜ କରାଯାଇଛି। ଗଞ୍ଜାମରେ ସକାଳେ 7ରୁ ଦୋପହର 2 ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ଏ ଡିସିଜନ ନିଆଯାଇଛି ଏ ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ତାପରେ ହିଟ୍ ୱେଭ୍, ୟାକୁ ସାମ୍ନା ରଖିକେ। ୟା ଛଡ଼ା ବହୁତ ସିନିୟର ସିଟିଜନ ବି ରିକ୍ୱେଷ୍ଟ କରୁଥିଲେ କି ବ୍ୟାଙ୍କର ଟାଇମ ଯଦି ଟିକେ ସକାଳେ ହେବ ତ ଖରା ଯୋଗୁଁ ତାଙ୍କୁ ଅସୁବିଧା ହେବ ନାହିଁ। ଏସବୁ ସାମ୍ନା ରଖିକି ବ୍ୟାଙ୍କର ଟାଇମିଂ ମଧ୍ୟ ଚେଞ୍ଜ କରାଯାଇଛି, ସୋ that ଲୋକମାନେ ସକାଳେ ଯେତେବେଳେ ଏସେନ୍ସିଆଲ ଜିନିଷ କିଣିବା ପାଇଁ ବାହାର କରିବେ, ସେ ବ୍ୟାଙ୍କର କାମ ମଧ୍ୟ କରିପାରିବେ। ଏହା ଛଡ଼ା ଯୋଉ ଦୋକାନ ଖୋଲା ରହିବ, ସକାଳେ 7ରୁ 12 ପର୍ଯ୍ୟନ୍ତ ଖୋଲା ରହିବ। ୟା ଭିତରେ ଏସେନ୍ସିଆଲ ଯୋଉ କମୋଡିଟିଜ ଅଛି, ସେ ଦୋକାନ ଖୋଲା ରହିବ। ଦେନ୍ ମୋବାଇଲ ରିପେୟାରିଂ ବଗେରା ଯୋଉ ରିପେୟାରିଂ ଦୋକାନ ଅଛି, ସେ ଖୋଲା ରହିବ। କିନ୍ତୁ ମୁଁ ଗୋଟେ ଜିନିଷ ଜଣାଇବା ଚାହୁଁଛି କି ଯଦି ଗୋଟେ ବି ଦୋକାନ ଯଦି ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବ ନାହିଁ, not strictly, ତ ସେ ଦୋକାନ ବନ୍ଦ କରାଯିବ ଇମିଡିଏଟଲି, ତା ଉପରେ ଆକ୍ସନ ମଧ୍ୟ ହେବ। ତ ଏସବୁ ସୋସିଆଲ ଡିଷ୍ଟାନ୍ସିଂ କୁ ସାମ୍ନା ରଖିକି କିଛି କୋହଳ କରାଯାଇଛି। ଆମେ ଭେହିକଲ କୁ ବି ସକାଳେ 7ରୁ 12 ଆଲାଉ କରିଛୁ। ତା ଭିତରେ ମୋଟର ସାଇକେଲ ବ୍ୟବହାର କରିପାରିବେ, କିନ୍ତୁ ମୋଟର ସାଇକେଲ ଯୋଉ ବ୍ୟବହାର କରିବ, ସେ ହେଲମେଟ ପିନ୍ଧିବ, ମାସ୍କ ପିନ୍ଧିବ ଏବଂ ସେ ଜଣେ ହିଁ ମୋଟର ସାଇକେଲ ଉପରେ ରହିବ, ଡବଲ ସିଟ୍ ରହିବ ନାହିଁ। ଯଦି କିଏ ଡବଲ ସିଟ୍ ରହିବ ତ ସେ ମୋଟର ସାଇକେଲ ତାଙ୍କ ଅଣ୍ଡରଟେକିଂ ନେବେ, ତାଙ୍କ ଫାଇନ ହେବ।
ସାର୍, ଯୋଉ ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାରେ ସେମିତି କଣ ରୁଲ କରାଯାଇଛି ସାର୍, କିଛି ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ, ଯୋଉମାନେ ବାହାରୁ ଅନ୍ୟ ଜିଲ୍ଲା
ଆମେ ଆଜି ଗୋଟେ ଅନଲାଇନ ଗୁଗଲ ସିଟ୍ ବାହାର କରିଛୁ। ଆଜି ସମସ୍ତଙ୍କୁ ଜଣାଇଦେବେ, ଆପଣ ମଧ୍ୟ ଜାଣିପାରିବେ। ତ ଗୁଗଲ ସିଟ୍ ସେ ସବୁ ଓପନ ଅଛି। ଏବେ ମୁମ୍ବାଇରେ କିଛି ଫୋନ ଆସିଥିଲା ଆମକୁ, they started filling that. ଏ ଖାଲି ଆମକୁ ଇନଫର୍ମେସନ କଲେକ୍ଟ କରିବାର ଅଛି କି କେତେ ଲୋକ ବାହାରୁ ଆସିବା ପାଇଁ ଇଚ୍ଛୁକ ଅଛନ୍ତି, ଚାହୁଁଛନ୍ତି। ତ ଏକ ଫର୍ଷ୍ଟ ଏକ୍ସରସାଇଜ ଆମର ଏମିତି ହେବ କି ଲୋକମାନେ ବି ଆମକୁ ଜଣାଇ ପାରିବେ ସେ ଗୁଗଲ ସିଟ୍ ମାଧ୍ୟମରେ କି ସେମାନେ କୋଉ ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି। ଗଞ୍ଜାମରେ ହିଞ୍ଜିଳିକାଟ हो या ଛତ୍ରପୁର हो या ଗଞ୍ଜାମ ବ୍ଲକ हो, ଖଲିକୋଟ, ଯୋଉ ବ୍ଲକରେ ଆସିବା ପାଇଁ ଚାହୁଁଛନ୍ତି, ଆମକୁ ଟିକେ ଆଇଡିଆ ଆସିବ। ୟା ଛଡ଼ା ଗ୍ରାମ ପଞ୍ଚାୟତ ଲେଭେଲରେ ବି ଆମର ଆସେସମେଣ୍ଟ ଆରମ୍ଭ ହେଇଯାଇଛି। ଯେମିତି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଦେଇଛନ୍ତି, ସେ ହିସାବରେ ଆସେସମେଣ୍ଟ ଆମର ଆରମ୍ଭ ହେଇଛି। ଆଉ ଗ୍ରାମ ପଞ୍ଚାୟତ ଲେଭେଲରେ ବି ଆମେ କ୍ୱାରେଣ୍ଟାଇନ ଫ୍ୟାସିଲିଟିଜ ଏବେ ଆଉ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ତାର ବ୍ୟାପକ କରିବା ପାଇଁ ଆମର ଚେଷ୍ଟା ଚାଲିଛି।
ସାର୍, କେତେ କଣ ଲୋକ ଆସିବାର ଅଛି ଟାର୍ଗେଟ ସାର୍? କେତେ କଣ ଲୋକ ଆସିବାର ଅଛି ବାହାରୁ ସାର୍?
ବାହାରୁ ଏବେ ଏଷ୍ଟିମେଟେଡ ଫିଗର ଗଞ୍ଜାମର ଜଣା ପଡିବ। ଆମେ କାଲି ସବୁ ସରପଞ୍ଚ ମାନଙ୍କ ସଙ୍ଗେ ମିଟିଂ ହେଇଗଲା ମୋର ଭିଡିଓ କନଫରେନ୍ସିଂ ମାଧ୍ୟମରେ। ତ ଆଜି ସୁଦ୍ଧା ଜଣାଇବା ପଡିବ କି ମୋଟାମୋଟି କେତେ ଲୋକ ଆସିପାରିବେ, ବଟ୍ ଗଞ୍ଜାମର ସଂଖ୍ୟା ଟିକେ ଅଧିକ ରହିବ।
ସାର୍, ଯେତେବେଳେ ଆସିବେ, ସେମାନଙ୍କ ପାଇଁ ପ୍ରଶାସନ କଣ ସାର୍ ବ୍ୟବସ୍ଥା କରିବେ?
ନାଇଁ, ସବୁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଦେଇଛନ୍ତି କି ତାଙ୍କର ରହିବାର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡିବ। ଗ୍ରାମାଞ୍ଚଳରେ ତାଙ୍କୁ ହୋମ କ୍ୱାରେଣ୍ଟାଇନ ଆମେ ଆଲାଉ କରିବ ନାହିଁ, ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ହିଁ ରହିବାକୁ ପଡିବ। ସେଥିପାଇଁ ସବୁ ସରପଞ୍ଚ ମାନଙ୍କୁ ଡିଜାଷ୍ଟର ଆକ୍ଟର ପାୱାର ଦିଆଯାଇଛି, ୟୁଓ ମାନଙ୍କୁ ଡିଜାଷ୍ଟର ଆକ୍ଟର ପାୱାର ଦିଆଯାଇଛି, ସୋ that ଯଦି କିଏ କ୍ୱାରେଣ୍ଟାଇନରେ ରହିବ ନାହିଁ, ତା ଖିଲାପ ଆକ୍ସନ ମଧ୍ୟ ନେଇପାରିବେ। ସୋସିଆଲ ଡିଷ୍ଟାନ୍ସିଂ କିଏ ଫଲୋ କରିବେ ନାହିଁ ତ ତା ଖିଲାପ ବି ସରପଞ୍ଚ, ୟୁଓ ଆକ୍ସନ ନେଇପାରିବେ। ତ ତାଙ୍କୁ food arrangement, assured minimum facilities ସେଠି ଦେବା ପାଇଁ ଆମର ଆସେସମେଣ୍ଟ ଚାଲିଛି ଏବଂ କାମ ମଧ୍ୟ ଚାଲିଛି।
ସାର୍, ଯେହେତୁ ବର୍ଡର ଗୁଡ଼ିକ ସିଲ୍ କରିଦିଆଗଲା, ବର୍ଡର ରାସ୍ତା ଦେଇ କ୍ରସ୍ କରିପାରୁନାହାନ୍ତି, ଏବେ ଜଳପଥକୁ ଆପଣେଇଲେଣି। ଯେମିତି ଗତକାଲି ଯୋଉ ଇଚ୍ଛାପୁରରେ ପୋଲିସ ଧରିଛନ୍ତି, ଓଡ଼ିଶାର 9 ଜଣ ମଧ୍ୟ ଅଛନ୍ତି। ତ
ନାଇଁ, ତାଙ୍କୁ ପ୍ରପର ସେ ଯୋଉ ଚେନ୍ନାଇର ଲୋକ ଆସିଥିଲେ, ତାଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯାଇଛି। ସେ ଆନ୍ଧ୍ରା ଲୋକ ହିଁ ତାଙ୍କୁ କ୍ୱାରେଣ୍ଟାଇନରେ ରଖିଲେ, ସେ ଆମ ଏରିଆରେ ଏଣ୍ଟ୍ରି କଲେ ନାହିଁ। ତ ସେଥିପାଇଁ ଆମେ ତାଙ୍କ ଉପରେ କିଛି ମାନେ ତାଙ୍କର କ୍ୱାରେଣ୍ଟାଇନ ବଗେରା ଫ୍ୟାସିଲିଟିଜର କିଛି ଇସ୍ୟୁ ରହୁନାହିଁ। ବଟ୍ ମୁଁ ଆନ୍ଧ୍ରା ଇଚ୍ଛାପୁରମ ଆଡମିନିଷ୍ଟ୍ରେସନ ସାଙ୍ଗେ ମୋର ସମ୍ପର୍କ ଅଛି। ତାଙ୍କୁ ପ୍ରପର କ୍ୱାରେଣ୍ଟାଇନରେ ରଖାଯାଇଛି। ଆମ ବିଡିଓ ଆଣ୍ଡ ତହସିଲଦାର ଯୋଉ ଚିକିଟିରେ ଅଛନ୍ତି, ସେମାନେ ସେଠି ଯାଇକି ଭେରିଫାଇ କରିକି ଆସିଛନ୍ତି।
ଆଗକୁ ଅଧିକ ମନିଟରିଂ କରାଯିବ ସାର୍ ସେଇ ରାସ୍ତା?
ମନିଟର ତ କରୁଛେ ଆମେ। ଦେଖ, ଯୋଉ ବି ଏଣ୍ଟ୍ରି ଗଞ୍ଜାମରେ ହେବ, ତାହାର ଏଣ୍ଟ୍ରି ନୋଟ ଡାଉନ କରିକି ହେବ। ତାହାର ଏଣ୍ଟ୍ରିର ପୁରା ଆମେ ଇନଫର୍ମେସନ ନେବେ, କୋନ ପାଇଁ ଆସୁଛି, କେଉଁଠି ଯାଉଛି। ଆଉ ଯଦି କିଛି ସସ୍ପେକ୍ଟେଡ କେସ୍ ମିଳିବ ତ ତାକୁ ଆମେ କ୍ୱାରେଣ୍ଟାଇନ और ତାର ହେଲ୍ଥ ଚେକିଂ ମଧ୍ୟ ଆମକୁ କରିବାକୁ ପଡିବ କମ୍ପଲସରି।
ସାର୍, ମହାରାଷ୍ଟ୍ରରେ ଯେମିତି ଗୋଟେ ଦୁଃଖଦ ଗୋଟେ କଥା ହେଇଥିଲା, ତ ଏହାକୁ ନେଇକରି ଗଞ୍ଜାମ ଜିଲ୍ଲାରେ କିମ୍ବା ଓଡ଼ିଶାରେ ଆପଣ କ'ଣ କହିବେ ଯୋଉ ଏଭଳି ଘଟଣା?
ମୁଁ ଗୋଟେ ଅନୁରୋଧ କରୁଛି, ଆପଣକେ ଗାଁରେ, ଆପଣକେ ସହରରେ ଯୋଉ ବି ନୂଆ ଲୋକ ଆସିବେ, ଦୟାକରି ତାଙ୍କ ଉପରେ କିଛି ଆଟାକ୍ କରନ୍ତୁ ନାହିଁ। ତାଙ୍କ ପ୍ରପର ଟ୍ରିଟମେଣ୍ଟ ଦିଅନ୍ତୁ, ତାଙ୍କର ପ୍ରପର କୋନ ସୁବିଧା ଅସୁବିଧା ଅଛି ବୁଝନ୍ତୁ। ସେ ବି ଆମର ଗେଷ୍ଟ ହଉ ୟା ଆମର ହିଁ ଲୋକ ଅଛନ୍ତି, ଆମେ କାହା ଉପରେ ହିଁ ଆଟାକ୍ କରିବେ ନାହିଁ ଷ୍ଟ୍ରିକ୍ଟଲି।
ଠିକ ଅଛି।